ମଦ ଭାଟିରୁ ଆୟକର ବିଭାଗ ଜବତ କରିଥିବା ଟଙ୍କା ଜମା ହେଉଛି ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରେ। ବଲାଙ୍ଗୀର ଓ ସମ୍ବଲପୁରରେ ଦେଶୀ ମଦଭାଟି କାର୍ଯ୍ୟାଳୟ ଓ ମ୍ୟାନେଜରଙ୍କ ଘର ଉପରେ ଆୟକର ବିଭାଗର ଚଢ଼ାଉ ଜାରି ରହିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଏସ୍ବିଆଇର ବ୍ୟବସାୟ ଓ ପରିଚାଳନା ଉପ ମହାପ୍ରବନ୍ଧକ ମନମୋହନ ସ୍ୱାଇଁ। ସେ କହିଛନ୍ତି, ବ୍ୟାଙ୍କରେ ସାଧାରଣ ଗ୍ରାହକ ଯେଭଳି ଟଙ୍କା ଜମା କରିଥାଏ, ସେହିଭଳି ଆୟକର ବିଭାଗ ଟଙ୍କା ଜମା କରିବା ପାଇଁ ଆଣିଛି। ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀରରେ 8 ଜଣ ଓ ସମ୍ବଲପୁରରେ 6 ଜଣଙ୍କୁ ଏହି କାମରେ ନିୟୋଜିତ କରାଯାଇଛି। ଜମା ପାଇଁ ଅଣାଯାଇଥିବା ଟଙ୍କାର ବର୍ତ୍ତମାନ ଗଣତି ଚାଲିଛି। ଚିରା ଫଟା ଓ ନକଲି ନୋଟ୍ ଯାଞ୍ଚ କରାଯାଉଛି। ଆସନ୍ତାକାଲି ଛୁଟି ଦିନ ଥିଲେ ସୁଦ୍ଧା ଗଣତି କାମ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଅଣାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ।
ଆମର ବଲାଙ୍ଗୀର ବ୍ରାଞ୍ଚ ଏବଂ ସମ୍ବଲପୁର ବ୍ରାଞ୍ଚରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ କରିବା ପରେ ଏବେ ଦୁଇଟା ଯାକ ବ୍ରାଞ୍ଚରେ ପଇସା ଗଣତି ଚାଲିଛି। ବର୍ତ୍ତମାନ ସେମାନେ କିଛି କହିନାହାନ୍ତି। କାଲିଠାରୁ ଗଣତି ଚାଲୁ ହେଇଛି, ଆଜି ବି ଚାଲୁ ଅଛି, ହୋଇପାରେ କାଲି ବି ଚାଲୁ ରହିବ। ଗଣି ସାରିଲା ପରେ ସେମାନେ ଭାଉଚର ଭରିକି ଦେବେ, କେତେ ଆମାଉଣ୍ଟ ସେମାନେ ଜମା କରିବାକୁ ଚାହୁଁଛନ୍ତି। ତାପରେ ଆକ୍ଚୁଆଲ ଆମାଉଣ୍ଟଟା ଜଣାପଡ଼ିବ।
ସେକେଣ୍ଡ ସଟରଡେ କାଲି ଛୁଟି ରହିବ କି ସାର୍?
ଡିପୋଜିଟ୍ ହେବ, ସେମାନେ ତାଙ୍କର ଖାତା କହିବେ, ଯେଉଁ ଖାତାରେ ଜମା କରିବାର ଅଛି।
ଆପଣ କେତେ ଜଣ ଷ୍ଟାଫ ଏଠି ଯୋଗାଇ ଦେଇଛନ୍ତି ସାର୍, ଏମିତି କିଛି data ଅଛି?
ଆମର ବଲାଙ୍ଗୀରରେ 8 ଜଣ ଅଛନ୍ତି, ସମ୍ବଲପୁରରେ ବି 6 ଜଣ ଲାଗିଛନ୍ତି।
କାଲି ଛୁଟିଟା ସାର୍ ଗଣାଗଣି ରହିବ ନା ଛୁଟି ରହିବ କାଲି?
କାଲି, ଆଜି ଯଦି ଗଣତି ହେଇପାରିବ ନାହିଁ, ତାହେଲେ ଆସନ୍ତାକାଲି ବି ଗଣତି କରାଯିବ।
ତଥାପି ସାର୍, କେତେ ଦିନ ଆମେ ଭାବିବା?
ଆମେ ତ ଜାଣିନୁ ସେମାନେ ପଇସା ଉପରେ କେତେ ଆଣିକି ଦେବେ। ଆଣିକି ଦେଲା ପରେ ଆମେ ଆମର କାମ ଇଏ ହିସାବରେ ଗଣତି କରୁଛୁ।
ଆଉ ଆସୁଛି କି ସାର୍ ଟଙ୍କା ଆଉ?
ଆଉ ଆସୁନି। ଯେତେ ସେମାନେ ଆଣିଥିଲେ ସେଇଟା ହିଁ ଗଣତି କରୁଛୁ। ଆଉ ଯେତେବେଳେ ଗଣତି ସରିବ, ଏକ୍ଜାକ୍ଟ ଆମାଉଣ୍ଟଟା ଜଣାପଡ଼ିଲେ ସେ ତାଙ୍କର ଇନକମ୍ ଟ୍ୟାକ୍ସରେ ଜମା ହେବ।
କେତୋଟି ଗାଡ଼ିର ସାର୍ ଆସିଥିଲା କିଛି?
ନା, ଗାଡ଼ି ମାଗି ନଥିଲେ, ତାଙ୍କ ଗାଡ଼ିରେ ହିଁ ଗୋଟେ ଗାଡ଼ିରେ ଆସିଥିଲା। ନା, ଯେମିତି ନର୍ମାଲ ଡିପୋଜିଟର ଜମା କରନ୍ତି, ଇନକମ୍ ଟ୍ୟାକ୍ସ ବି ଆମର ଡିପୋଜିଟର ହିସାବରେ ଆସିଛନ୍ତି। ଆମେ ପଇସା ଗଣିକି ତାଙ୍କର ଯେଉଁ ଖାତା ସେମାନେ କହିବେ, ସେଇ ଖାତାରେ ଆମେ ଜମା କରିଦେବୁ।